Hello friends, welcome to the Basic Knowledge. Discuss କରିବା ଆଜି 50 ଇମ୍ପୋର୍ଟାଣ୍ଟ MCQs ଯେଉଁଟା ରିଲେଟେଡ୍ ଅଛି ଆନିମାଲ୍ ହଜବେଣ୍ଡରୀ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ବହୁତ ବେଶୀ ଜରୁରୀ। ଆଉ ଏଇଟା ହେଉଛି ଏ ସିରିଜ୍ରେ ମୁଁ 100 କ୍ୱେଶ୍ଚିନ୍ କରିଛି, କିନ୍ତୁ ସବୁଯାକ ଡିସ୍କସ୍ କରିବାଟା ପସିବଲ୍ ହେବ ନାହିଁ। ତେଣୁ ମୁଁ ଦୁଇଟା ଭିଡ଼ିଓ ମାଧ୍ୟମରେ ଏଟାକୁ କମ୍ପ୍ଲିଟ୍ କରିବି। ପ୍ରଥମେ 50ଟା କରିକି ତାପରେ 50ଟା ଅପଲୋଡ଼ କରିବି। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ରହିଲା ୟା ରିଲେଟେଡ୍ ଦୁଇଟା କ୍ଲାସ୍ ପୂର୍ବରୁ ହେଇସାରିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଆଉ ୟା ରିଲେଟେଡ୍ ଯାହା ବି ବ୍ୟାକ୍ ଭିଡ଼ିଓ ରହିଲା, ଯେତେ ବି ସିଲାବସ୍ ଆମର ଜିକେ ରହୁ, ସାଇନ୍ସ ରହୁ, ବାୟୋଲୋଜି ରିଲେଟେଡ୍ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ଯାହା ବି ସବୁ ସିଲାବସ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେବି। ଠିକ୍ ଅଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ଯାକ ଭିଡ଼ିଓ ମୁଁ ଯେତେବେଳେ ଆପଣଙ୍କୁ ପଠେଇବି ତାହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଠିକ୍ ଅଛି, ଦେଖନ୍ତୁ first question, genus of goat is. ତାହେଲେ ଛେଳିର ଯେଉଁ ଜେନସ୍ ରହିଲା, ଜେନସ୍ କହିଲେ ପ୍ରଜାତି। ଆମର ଯଦି ସାଇଣ୍ଟିଫିକ୍ ନେମ୍ ଯେଉଁ ହେଇଛି ବାଇନୋମିଆଲ ନୋମେନକ୍ଲେଚର ଆକର୍ଡ଼ିଂ ଦୁଇଟା ନାମକରଣ ଦିଆଯାଇଛି, ଦ୍ୱିପଦୀ ନାମକରଣ ପଦ୍ଧତି ହେଲା। ପ୍ରଥମଟା ଜେନସ୍ ରହୁଛି, ତାପରଟା ସ୍ପେସିସ୍ ରହିଛି। ଠିକ୍ ଅଛି, ପ୍ରଜାତିକୁ ଜେନସ୍ କୁହାଯାଏ ଆଉ ସ୍ପେସିସ୍ ହେଉଛି ଜାତିକୁ କୁହାଯାଏ। ଠିକ୍ ଅଛି, ନାମକରଣ ପଦ୍ଧତିରେ ପ୍ରଥମେ ହେଉଛି ପ୍ରଜାତି ରଖାଯାଏ, ତାପରେ ଜାତି ରଖାଯାଏ। ତାହେଲେ ସେ କହିଛି ଜେନସ୍ ଅଫ୍ ଗୋଟ୍, ଗୋଟ୍ର ଜେନସ୍ଟା କ'ଣ? ତାହେଲେ ଓଭିସ୍, ବୋସ୍, କ୍ୟାପ୍ରା, ବାବାଲସ୍। ତାହେଲେ ହେଇଯିବ ଗୋଟ୍ର ଜେନସ୍ କ୍ୟାପ୍ରା। ଟିକେ ଫାଷ୍ଟ କରିବା, 50ଟା କ୍ୱେଶ୍ଚିନ୍ଟା ଲେନ୍ଦି ହେଇଯିବ ଡିସ୍କସ୍ କଲାବେଳେ। ତାହେଲେ ହେଲା କ୍ୟାପ୍ରା, ଜେନସ୍ ଅଫ୍ ଗୋଟ୍ ହେଲା କ୍ୟାପ୍ରା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା splenic fever is another name for. Splenic fever କାହାର ହେଉଛି ଅନ୍ୟ ନାମ? FMD, cowpox, mastitis, anthrax. ତାହେଲେ ଆନ୍ଥ୍ରାକ୍ସ ରୋଗର ଅନ୍ୟ ନାମ ହେଉଛି ସ୍ପ୍ଲିନିକ୍ ଫିଭର। ଠିକ୍ ଅଛି, ଅନ୍ତଃଜ୍ୱର। ଏବେ ଦେଖିବା ଆମେ 3 number question, which element, sorry, third question ହେଲା which element is deficient in milk? ମିଲ୍କରେ କେଉଁ ଏଲିମେଣ୍ଟଟା ଡେଫିସିଏଣ୍ଟ ଥାଏ? କ୍ୱେଶ୍ଚିନ୍ ଅପସନ୍ ହେଲା ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଲୌହ, ତାପରେ ହେଲା ଫସ୍ଫରସ୍। ତାହେଲେ ଲୌହ ହେଇଯିବ। ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ତୁଳନାରେ ଟିକେ ଡେଫିସିଟ୍ ଥାଏ ଲୌହର ପରିମାଣ। ଠିକ୍ ଅଛି, ଫୋର୍ଥ କ୍ୱେଶ୍ଚିନ୍ ଦେଖିବା, cattle disease transfer to men is dash. Cattle disease ଯେଉଁଟାକି ମ୍ୟାନ୍କୁ ଟ୍ରାନ୍ସଫର ହେଉଛି ସେଇଟା ହେଉଛି ଆନ୍ଥ୍ରାକ୍ସ ରୋଗ, ଯେଉଁଟାକି କ୍ୟାଟେଲ୍ ରୋଗ ଥିଲା, କ୍ୟାଟେଲ୍ ଡିଜିଜ୍ ଥିଲା, ଯେଉଁଟା ଟ୍ରାନ୍ସଫର ହେଇଛି କେଉଁଠିକି? ମ୍ୟାନ୍କି, ସେଇଟା ହେଇଯିବ ଆନ୍ଥ୍ରାକ୍ସ ରୋଗ। ଫିଫ୍ଥ କ୍ୱେଶ୍ଚିନ୍ ହେଲା expulsion of placenta should be within. ତାହେଲେ ଏକ୍ସପଲସନ୍ ଅଫ୍ ପ୍ଲାସେଣ୍ଟା ସେଇଟା ୱିଦିନ୍ 6 to 8 hour ମଧ୍ୟରେ ହୁଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ଠିକ୍। ତାହେଲେ roughage contain moisture up to dash. Roughage contain moisture, ରଫେଜ୍ରେ ହେଉଛି ମଏଶ୍ଚର ଥାଏ 10 to 15%. Dual purpose breed of goat, dual purpose breed ଯେଉଁ ଆମେ ବ୍ରିଡ୍ କରେ ଡୁଆଲ୍ ପର୍ପଜ୍ରେ ଗୋଟ୍ର, ସେଇଟା ହେଉଛି କ'ଣ? ଯମୁନାପରି। ଯମୁନାପରି ଯେଉଁ ଗୋଟ୍ ଅଛି ସେଇଟା ହେଉଛି ଡୁଆଲ୍ ପର୍ପଜ୍ରେ ଆମେ ତାକୁ ବ୍ରିଡ୍ କରିଛେ। ଏଇଟ୍ କ୍ୱେଶ୍ଚିନ୍ ଅଛି, gestation period of cow is days. ତ ଗେଷ୍ଟେସନ୍ ପିରିୟଡ଼ କାଉର ହେଉଛି 283 to 285 days. Okay, ସେଇଟା ହେଉଛି ଗେଷ୍ଟେସନ୍ ପିରିୟଡ଼ ହେଉଛି ସେଇଟା ଗାଈର। Mating of the related individual with 4 to 6 generation is known as. ଠିକ୍ ଅଛି, ରିଲେଟେଡ୍ ଇଣ୍ଡିଭିଜୁଆଲର ମେଟିଂ କରାଇବା 4ରୁ 6 ଜେନେରେସନ୍ ପର୍ଯ୍ୟନ୍ତ, ତାକୁ ଇନ୍ ବ୍ରିଡ଼ିଂ କୁହାଯାଏ। ହେଲା, କ'ଣ କୁହାଯାଏ? Inbreeding. The largest part of ruminant stomach, ତ ରୁମିନାଣ୍ଟ ଷ୍ଟୋମାକ୍ର ସବୁଠୁ ବଡ଼ ପାର୍ଟଟାକୁ ଆମେ ରୁମେନ୍ ବୋଲି କହୁ। ଅପସନ୍ ନମ୍ବର ସି ହେଇଯିବ ଠିକ୍। ତାହେଲେ 11 ନମ୍ବର କ୍ୱେଶ୍ଚିନ୍ ହେଲା casein form of total milk proteins. ଠିକ୍ ଅଛି, କ୍ୟାସିନ୍ ନାମକ ପ୍ରୋଟିନ୍ ଥାଏ ଆମର ମିଲ୍କରେ। ଠିକ୍ ଅଛି, ସେ କେସିନ୍ ପ୍ରୋଟିନ୍ଟା ହେଉଛି ଟୋଟାଲ୍ ମିଲ୍କର 80 to 83%। ଭାବନ୍ତୁ କେତେ ବେଶୀ ଅଛି କେସିନ୍ ପ୍ରୋଟିନ୍ ମିଲ୍କରେ। ତାହେଲେ କେସିନ୍ ମିଲ୍କରେ 80 to 33 percentage ଅଛି। ଠିକ୍ ଅଛି, galactobiosis is dash. ଗ୍ୟାଲେକ୍ଟୋବାୟୋସିସ୍ଟା କ'ଣ? ମିଲ୍କ ସେକ୍ରେସନ୍ ନା milk let down, ceasing of lactation or maintenance of lactation? ତାହେଲେ ଗ୍ୟାଲେକ୍ଟୋବାୟୋସିସ୍ ଆମେ ମେଣ୍ଟେନାନ୍ସ ଅଫ୍ ଲାକ୍ଟେସନ୍କୁ ଗ୍ୟାଲେକ୍ଟୋବାୟୋସିସ୍ କହୁ। ଅପସନ୍ ନମ୍ବର ବି ହେଇଯିବ ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା castration done at the age of in goat. ତାହେଲେ ଗୋଟ୍ରେ କ୍ୟାଷ୍ଟ୍ରେସନ୍ ପିରିୟଡ଼ଟା କେବେ ହୁଏ ନା 2ରୁ 4 ୱିକ୍ ମଧ୍ୟରେ ଗୋଟ୍ରେ କ୍ୟାଷ୍ଟ୍ରେସନ୍ ପିରିୟଡ଼ଟା ଷ୍ଟାର୍ଟ ହେଇଯାଏ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା, world's number one egg producer. ଠିକ୍ ଅଛି, ପୁରା ପୃଥିବୀର ନମ୍ବର ୱାନ୍ ଏଗ୍ ପ୍ରଡ୍ୟୁସର ହେଉଛି କ'ଣ? କ୍ୱେଶ୍ଚିନ୍ ଅପସନ୍ ଅଛି New Hampshire, Leghorn, English Class, Rhode Island Red. ତାହେଲେ ଲେଘର୍ନ ଯେଉଁ ହେନ୍ ରହିଲା ସେ ସବୁଠୁ ଫାଷ୍ଟ ହେଉଛି ଏଗ୍ ପ୍ରଡ୍ୟୁସର, ୱାର୍ଲଡର ନମ୍ବର ୱାନ୍ ଏଗ୍ ପ୍ରଡ୍ୟୁସ୍ କରେ ସେଇଟା ଲେଘର୍ନ ରହିଲା ଯେଉଁ କୁକୁଡ଼ା। Most popular fine wool breed of world ହେଲା ସବୁଠୁ ଭଲ ଉଲ୍ ବ୍ରିଡ୍ ଯେଉଁ ହୁଏ ସେ କରେ ମେରିନୋ। ଠିକ୍ ଅଛି, ମୋଷ୍ଟ ପପୁଲାର ଫାଇନ୍ ଉଲ୍, ସବୁଠୁ ଭଲ ଫାଇନ୍ ଉଲ୍ ମିଳେ ସେଇଟା ହେଉଛି କାହା ବ୍ରିଡ୍ରୁ ନା ମେରିନୋ। The two humped camel is known as dash. ଠିକ୍ ଅଛି, ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍ ଆମେ କହୁ। ଠିକ୍ ଅଛି, ଡ୍ରୋମେଡାରୀ କ୍ୟାମେଲଟା ଦୁଇ ପ୍ରକାର ହେଇଥାଏ ନର୍ମାଲି, ଡ୍ରୋମେଡାରୀ ଆଉ ବ୍ୟାକ୍ଟେରିଆନ୍। ତାହେଲେ ଯେଉଁଟା ଦୁଇ ହମ୍ପ ଯାହାର ଥାଏ ତାକୁ ଆମେ କ୍ୟାଣ୍ଟେଲସ୍ ବ୍ୟାକ୍ଟେରିନସ୍ କୁହାଯାଏ, ବ୍ୟାକ୍ଟେରିଆନ୍ କ୍ୟାମେଲ୍ ନର୍ମାଲି ଆମେ କହୁ ତାକୁ। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଠିକ୍। ଦେନ୍ 17 କ୍ୱେଶ୍ଚିନ୍ ହେଲା horse is a dash. ଘୋଡ଼ାଟା କ'ଣ? ରୁମିନାଣ୍ଟ ହୁଫେଡ୍ ନା ଇଭେନ୍ ଟୋଡ୍ ହୁଫେଡ୍, ଅଡ୍ ଟୋଡ୍ ହୁଫେଡ୍ ନା ନନ୍ ରୁମିନାଣ୍ଟ ହୁଫେଡ୍? ତାହେଲେ ନନ୍ ରୁମିନାଣ୍ଟ ହୁଫେଡ୍। ତାହେଲେ ହର୍ସ କ'ଣ ହେଇଯିବ? ନନ୍ ରୁମିନାଣ୍ଟ ହୁଫେଡ୍।
Then 18 number question ହେଲା, immunity is caused by? Immunity is caused by lymphocyte ହେଲା। ଯେଉଁଟା ଇମ୍ୟୁନିଟି ସିଷ୍ଟମ୍ ଆମର ରହିଲା, ସେଇଟା ବାସୋଫିଲ୍, ଇସୋନୋଫିଲ୍, ଲିମ୍ଫୋସାଇଟ୍ ଯେଉଁ ସବୁ ରହିଲା ଆମର ରକ୍ତର ପାର୍ଟ, ସେ ମଧ୍ୟରୁ ଲିମ୍ଫୋସାଇଟ୍ ଯୋଗୁଁ ହିଁ ଇମ୍ୟୁନିଟିଟା ଥାଏ। ଦେଖିବା 19 number, best pH for semen. Semen ପ୍ରିଜର୍ଭେସନ୍ର best pH ହେଉଛି 6.8। ଠିକ୍ ହେଲା। 20 ନମ୍ବର କ୍ୱେଶ୍ଚନ୍ ଦେଖିବା, shortest period of estrus cycle. ଆମର ଯେଉଁ ଇଷ୍ଟ୍ରସ୍ ସାଇକେଲ ଚାଲେ, ତାର ସବୁଠୁ ସର୍ଟେଷ୍ଟ ପିରିୟଡ଼ ହେଲା ଇଷ୍ଟ୍ରସ୍। ଦେଖ, ପ୍ରୋଜେଷ୍ଟ୍ରସ୍, ତାପରେ ମେଟେଷ୍ଟ୍ରସ୍, ତାପରେ ଡାଏଷ୍ଟ୍ରସ୍, ତା ମଧ୍ୟରୁ ଇଷ୍ଟ୍ରସ୍ଟା ହେଉଛି ସବୁଠାରୁ shortest period. 21st question ହେଲା, the fat content of double toned milk. ଠିକ୍ ଅଛି, ଡବଲ୍ ଟୋନ୍ଡ ମିଲ୍କର ଫ୍ୟାଟ୍ କ'ଣ ଥାଏ? 0.5%, 1.5%, 3.0% or 4.5%? ତ ହେଇଯିବ 1.5%। Next 22 question ହେଲା, milk share consumed for whole milk purpose is? Milk share consumed for whole milk purpose is one third. ଠିକ୍ ଅଛି, 1/3 ହେଇଯିବ ଆନ୍ସର୍। 23 ହେଲା, heat is in camel is known as. ଠିକ୍ ଅଛି, ହିଟ୍ ଇନ୍ କ୍ୟାମେଲ୍ ତାକୁ ମସ୍ତ କୁହାଯାଏ। କ'ଣ କୁହାଯାଏ? ମସ୍ତ। କ୍ୟାମେଲ୍ର ହିଟ୍ ହେବା ତାକୁ ମସ୍ତ କୁହାଯାଏ। The major advantages of weaning in cows. Major advantages of weaning in cows ହେଲା ଟୁ ଗେଟ୍ କ୍ଲିନ୍ ମିଲ୍କ। ଭଲ ସଫା ମିଲ୍କ ପାଇବା ପାଇଁ ଆମେ କ'ଣ କରେ ନା ୱିନିଂ କରେ। ଦେନ୍ 25th question ହେଲା, rinderpest is caused by. ଠିକ୍, ରିଣ୍ଡର ପେଷ୍ଟ କାହା ଦ୍ୱାରା ହୁଏ? Bacteria, parasite, mold or virus. Virus ଦ୍ୱାରା ରିଣ୍ଡର ପେଷ୍ଟ ହେଉଛି। ଦେନ୍ ଦେଖିବା 26 question, estrogen, progesterone and relaxin hormones are secreted from. ଦେଖନ୍ତୁ, ଏ ସବୁ ହେଉଛନ୍ତି ଫିମେଲ୍ ହର୍ମୋନ୍, ତେଣୁ ଏଇଟା ଓଭରିରୁ ହିଁ ରିଲିଜ୍ ହେବେ। ତେଣୁ secreted from ovary, option number A ହେଇଯିବ ଠିକ୍। 27th ଦେଖିବା, thick horns, broad dishes forehead and short face are present in dash. ଠିକ୍ ଅଛି, ଥିକ୍ ହର୍ନ, ତାଙ୍କର ମୋଟା ମୋଟା ହର୍ନ ଥିବ, ବ୍ରଡ୍ ଡିସ୍ଡ ଫୋରହେଡ୍ ଥିବ, ସେମାନେ ହେଉଛନ୍ତି କେଉଁଥିରେ ଥାନ୍ତି ନା କାଙ୍କରେଜରେ। କଙ୍କରେଜ ଯେଉଁ ପ୍ରଜାତି ଅଛି ସେଥିରେ, ହରିୟାଣା, ଥାରପରକର, ନେଗୋରି ଆଉ କଙ୍କରେଜରେ କ'ଣ ଥାଏ ନା thick horn, broad dished forehead. ଦେଖିବା 28, oogenesis and spermatogenesis are a major physiological action of hormone released from pituitary gland. ସେଟା ହେଉଛି କ'ଣ ନା ଫଲିକଲ୍ ଷ୍ଟିମୁଲେଟିଂ ହର୍ମୋନ୍, ଯେଉଁଟାକି ଆମର ପିଟ୍ୟୁଟାରୀ ଗ୍ଲାଣ୍ଡରୁ ସିକ୍ରେଟ୍ ହେଉଛି follicle stimulating hormone, option number C ହେଇଯିବ ଠିକ୍, ଯେଉଁଟାକି ସ୍ପର୍ମାଟୋଜେନେସିସ୍ ଆଉ ଓଜେନେସିସ୍ର ମେଜର ଫିଜିଓଲୋଜିକାଲ ଆକ୍ସନ୍ କରାଏ। 29 ଦେଖିବା, which type of ligament is primarily responsible for udder breaking down? ଠିକ୍ ଅଛି, ଅଡରର ବ୍ରେକିଂ ଡାଉନ୍ରେ କେଉଁ ହର୍ମୋନ୍ଟା ରେସ୍ପନ୍ସିବଲ୍ ଥାଏ, ଯେଉଁଟାକି ମିଲ୍କ ପ୍ରଡକ୍ସନ୍ ହୁଏ ଆମର ଗାଈମାନଙ୍କରେ? ସେଟା ହେଉଛି median suspensory, option number B ହେଇଯିବ, ମିଡ଼ିଆନ୍ ସସ୍ପେନ୍ସରି ହର୍ମୋନ୍। ଠିକ୍ ଅଛି, ଲିଗାମେଣ୍ଟ ସେଇଟା। 30 ହେଲା, failure of retractor penis muscles of relax to relax and to allow the penis to extend from the sheath is known as. ତାକୁ କ'ଣ କୁହାଯାଏ ନା ସ୍କ୍ରୋଟାଲ ହର୍ନିଆ। ଠିକ୍ ଅଛି। 31st question ଦେଖିବା, the number of premolar teeth in cattle. Number of premolar teeth ଯେଉଁ ଦାନ୍ତ ଥାଏ ସେଟା ହେଉଛି 12। ଲାଇଫ୍ ସ୍ପାନ୍ ଅଫ୍ କ୍ୟାଟେଲ୍, ତାହେଲେ କ୍ୟାଟେଲ୍ର ଲାଇଫ୍ ସ୍ପାନ୍ ହେଉଛନ୍ତି 20 to 25 year. Important question ଅଛି, ମନେ ରଖିବେ। ଲାଇଫ୍ ସ୍ପାନ୍ ଅଫ୍ କ୍ୟାଟେଲ୍ ହେଉଛି 20 to 25 year, option number C ହେଇଯିବ ଠିକ୍। ଦେନ୍ ଦେଖିବା 33 question, Ongole is a breed of cow. Ongole ଯେଉଁ ବ୍ରିଡ୍ ହେ, ଗୋଟେ ବ୍ରିଡ୍ ମେଥଡ଼, ସେଟା ବଫେଲୋ, ଗୋଟ୍, ସିପ୍, କାଉ, ସେଟା ହେଇଯିବ କାଉର ବ୍ରିଡ୍ ମେଥଡ଼। 24 କ୍ୱେଶ୍ଚିନ୍ ଦେଖିବା, cow milk's protein is called dash. Casein. ଏବେ ମୁଁ କହିଲି କାଉର ମିଲ୍କରେ ଯେଉଁ ପ୍ରୋଟିନ୍ ଥାଏ ସେଟାକୁ କେସିନ୍ କୁହାଯାଏ। 35 କ୍ୱେଶ୍ଚିନ୍ ହେଲା, Morocco leather produced from skin of dash. ତାହେଲେ ମରକ୍କୋ ଲେଦର ଯେଉଁ ରହିଲା ସେଇଟା ହେଉଛି ଗୋଟ୍ର ସ୍କିନ୍ରୁ ଫାଉଣ୍ଡ କରାଯାଏ। ଠିକ୍ ଅଛି, ଲେଦର ଯେଉଁ ମିଳେ। 36 କ୍ୱେଶ୍ଚିନ୍ ହେଲା, ଏଇଟା ବହୁତ ଫାଷ୍ଟ କରାଯାଉଛି କାହିଁକି ନା ବହୁତ ସାରା କ୍ୱେଶ୍ଚିନ୍ ଅଛି ଆମକୁ ଡିସ୍କସ୍ କରିବା ପାଇଁ, ତେଣୁ ବହୁତ ଫାଷ୍ଟ ମୁଁ କରୁଛି। 50ଟା କ୍ୱେଶ୍ଚିନ୍ ୟା ଦେହରେ ଡିସ୍କସ୍ କରିବି, ନେକ୍ସଟ ଭିଡ଼ିଓରେ ଆଉ 50ଟା କରିବି। ଠିକ୍ ଅଛି, ତେଣୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Livestock inspector, biology related, GK, general awareness related ଯାହା ବି ଭିଡ଼ିଓ ଅଛି ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, ମ୍ୟାକ୍ସିମମ୍ ପ୍ରଡ୍ୟୁସର ଅଫ୍ ଉଲ୍, ତାହେଲେ ଉଲ୍ର ସବୁଠୁ ଅଧିକ ଯେଉଁ ପ୍ରଡ୍ୟୁସ୍ ହୁଏ ହରିୟାଣା, ୟୁପି, ପଞ୍ଜାବ, ରାଜସ୍ଥାନରୁ ସବୁଠୁ ଅଧିକ ହୁଏ ରାଜସ୍ଥାନରେ, ତାହେଲେ ଏ ହେଇଯିବ ଠିକ୍। ଦେନ୍ 37 କ୍ୱେଶ୍ଚନ୍ ହେଲା, average period of lactation in buffalo. ହେଲା, ବଫାଲୋର ଆଭରେଜ୍ ପିରିୟଡ଼ ହେଉଛି ଲାକ୍ଟେସନ୍ର 281 ଡେଜ୍, 281 ଦିନ। ତାପରେ Toda is a breed of dash. Toda ହେଉଛି କାହାର ବ୍ରିଡ୍ ନା ସିଲ୍ର ବ୍ରିଡ୍ ହେଉଛି ଟୋଡା। ଦେନ୍ 39 ଦେଖିବା, paneer is a dash. Paneer is a dash.